ମାନେ।
ହ୍ୟାଲୋ।
ଜାଣିଛ ସଖୀ, ମୁଁ ମୋ ପିତାଙ୍କ ଆଦେଶ ନେଇ ଆମେ ଏଇ ଜଙ୍ଗଲ ମଧ୍ୟକୁ ଆସିଛି। ହେଲେ ବଉଳମାନେ।
ହ୍ୟାଲୋ।
ଏ ସଖୀ, ଆମେ ନା ସେ ଝରଣା ଦେଖିପାରୁଛ ନା ତମେ? ଇମା, ସତରେ ସେ ଝରଣାର ଶୋଭା ଦେଖିକିନା ମୋ ମନଟା ଆନନ୍ଦରେ ନାଚି ଉଠୁଛି ରେ ବଉଳମାନେ।
ସତ କଥା କିଲୋ?
ହଁ ପରା। ଆଲେ ସାଙ୍ଗ।
ହଁ।
ମୁଁ କଣ କହୁଥିଲି ନା, ସେ ଝରଣାରେ ଯାଇକି ଆମେ ସ୍ନାନ କରିବା ଆଉ ମତେ ଶିକାର ସନ୍ଧାନରେ ଯିବାକୁ ପଡ଼ିବ।
ସତ କଥା କିଲୋ?
ହଁ ପରା, କାହିଁକି ନା ପିତାଙ୍କ ଆଦେଶ ନେଇ ମୁଁ ସେ ଜଙ୍ଗଲକୁ ଯିବି ବୋଲି କହିଛି ଶିକାର ସନ୍ଧାନରେ। ଆଲେ ସାଙ୍ଗ, ବଉଳମାନେ।
ହ୍ୟାଲୋ।
ତାହେଲେ ଯିବା ନା?
ହଁ।
ଏଇ ସାଙ୍ଗମାନେ।
ହ୍ୟାଲୋ।
ଯିବା ପୂର୍ବରୁ ନା ତମମାନଙ୍କୁ ମୁଁ କିଛି କହିବା ପାଇଁ ଚାହୁଁଛି।
ସତରେ?
ହଁ ପରା। ହଁ।
ଯାହା ତମ ମନରେ ଅଛି ଖୋଲିକି କହିଦିଅ ଲୋ।
ସତରେ। ଦେଖ ଦେଖ ଲୋ ସଖୀ, ଏହି ଫୁଲ ଉଦ୍ୟାନ, ଫୁଲ ଫୁଟି ସତିଲୋ ସଙ୍ଗାତ, ଦିଶେ କେଡ଼େ ଶୋଭନ। ଦେଖ ଲୋ ସଖୀ, ଏହି ଫୁଲ ଉଦ୍ୟାନ। ଦେଖ ଦେଖ ଲୋ ସଖୀ, ଏହି ଫୁଲ ଉଦ୍ୟାନ। ଆରେ ସାଙ୍ଗ, ଫୁଲ ଫୁଟି ସତିଲୋ ସଙ୍ଗାତ, ଦିଶେ କେଡ଼େ ଶୋଭନ। ଫୁଲ ଫୁଟି ସତିଲୋ ସଙ୍ଗାତ, ଦିଶେ କେଡ଼େ ଶୋଭନ। ଜୁଇ ଯାଇଲୋ ଜୁଇ ଯାଇ, ଜୁଇ ଯାଇଲୋ ଜୁଇ ଯାଇ, ଜୁଇ ଯାଇଲୋ ଜୁଇ ଯାଇ, ଜୁଇ ଯାଇଲୋ ଜୁଇ ଯାଇ। ଆଲେ ସଖୀମାନେ, ଫୁଲ ଫୁଟି ସତିଲୋ ସଙ୍ଗାତ, ଦିଶେ କେଡ଼େ ଶୋଭନ। ମହ ମହ ମହକି ଯାଉଛି ଦେଖ ଫୁଲ ଫଗୁଣ। ଏ ବଉଳମାନେ।
ହ୍ୟାଲୋ।
ଏଇ ତମମାନେ ଶୁଣିପାରୁଛ ନା ମୁଁ ଗୀତ ଗାନ କରୁଛି ଯେ ସେ କୋଇଲି ମଧ୍ୟ ତା କୁହୁ କୁହୁ ସ୍ୱରରେ କେଡ଼େ ସୁନ୍ଦର ଗୀତ ଗାନ କରୁଛି।
ହ୍ୟାଲୋ।
ଏ ବଉଳମାନେ।
ହଁ।
ତାପରେ ଶୁଣିବ।
ହଁ।
କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। ମଳୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। ମଳୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। ଦେଖ ଦେଖ ଲୋ ସଖୀ, ଏହି ଫୁଲ ଉଦ୍ୟାନ। ଦେଖ ଦେଖ ଲୋ ସଖୀ, ଏହି ଫୁଲ ଉଦ୍ୟାନ। ଆରେ ସାଙ୍ଗ।
କଥା ହଉ ହଉ କେତେ ବାଟ ଆମେ ଆସି ସାରିଲୁଣି।
ହଁ।
ସାଙ୍ଗ, ଚାଲ ଲୋ ଚାଲ, ଶୀଘ୍ର ମତେ ଏଠୁ ବିଦା ଦିଅ। ସିଆଡ଼େ ନା ମୁଁ ଶିକାର ସନ୍ଧାନରେ ଯିବି।
ସତେ କି ଲୋ?
ହଁ ପରା।
ଆଲେ ଏପା।
ହ୍ୟାଲୋ।
ତାହେଲେ ଆଣିଛି ଲୋ।
ସତରେ?
ହୁଁ।
ତାହେଲେ ବଉଳ।
ହ୍ୟାଲୋ।
ଦେଖ, ତମେ ବହୁତ ବାଟ ଯାଇନଥିବ ହେଲା, ସେ ଝରଣା ପାଖରେ ମତେ ଅପେକ୍ଷା କରିଥିବ। ଅଲି ସାଙ୍ଗମାନେ, ତାହେଲେ ମତେ ବିଦାୟ ଦିଅ।
ହ୍ୟାଲୋ। ତାହେଲେ ଠିକ ଅଛି ଲୋ।
ଦେଖ, ମୁଁ ଆଉ ଥରେ କହୁଛି, ବହୁତ ଦୂର ଯାଇନଥିବ ହେଲା। ମୁଁ ଶୀଘ୍ର ଶୀଘ୍ର ସେ ଜଙ୍ଗଲ ମଧ୍ୟକୁ ଯାଇ ଶିକାର କରିବି ବଉଳମାନେ।
ଏଇ ଜଙ୍ଗଲ ମଧ୍ୟକୁ ମୁଁ ଆସିଯାଇଛି, ହେଲେ ଗୋଟିଏ ମଧ୍ୟ ବନ୍ୟ ଜୀବଜନ୍ତୁ ଦେଖାଯାଉନାହାନ୍ତି। ମୁଁ କ'ଣ କରିବି? ଆରେ ହଁ ତ, ସେ ଝରଣା କୂଳକୁ ଯାଏ। ନିଶ୍ଚୟ ସେ ଝରଣାକୁ କୌଣସି ବନ୍ୟ ଜୀବଜନ୍ତୁ ଆସିକି ପାଣି ପିଉଥିବେ। ହଁ, ମୁଁ ସେ ସମୟରେ ହିଁ ଶରଭେଦ କରିବି। ନା ନା, ମୁଁ ଆଉ ଏଠି ବିଳମ୍ବ କରିବିନି। ଯାଏ, ମୁଁ ସେ ଝରଣା କୂଳକୁ ଯାଏ।
ଆରେ, ଏଇଠି ତ କୋଉ ଝରଣା କି କୋଉ ନଈ କିଛି ମଧ୍ୟ ଦେଖାଯାଉନି। ମୁଁ ପାଣି ନେବି କେମିତି? ଘରେ ସେଠି ମା ତୃଷାରେ ଆତୁର ଅଛନ୍ତି। ନାଇଁ ନାଇଁ, ଆରେ ଏପଟେ ତ ଝରଣାର ଶବ୍ଦ ଶୁଭାଯାଉଛି। ଏପଟେ ନିଶ୍ଚୟ ମୋତେ ପାଣି ନେଇକି ଶୀଘ୍ର ଯିବାକୁ ହବ। ଏଇ ତ ସେ ଝରଣା। ଏଇଠୁ ମୋତେ ପାଣି ନେଇକି ଶୀଘ୍ର ଯିବାକୁ ହବ। ମୁଁ ଡେରି କରିବିନି, ମୁଁ ଶୀଘ୍ର ନେଇକି ପାଣି ନେଇକି ଯିବି।
ଆରେ ହଁ ହଁ, ସେ ଝରଣା କୂଳରୁ କିଛି ଶବ୍ଦ ହେଉଛି। ନିଶ୍ଚୟ କୌଣସି ବନ୍ୟ ଜୀବଜନ୍ତୁ ଆସି ପାଣି ପିଉଥିବେ। ହଁ, ମୁଁ ନ ଦେଖିକି ହିଁ ଶରଭେଦ କରିବି। ହଁ, ମୁଁ ନ ଦେଖିକି ହିଁ ଶରଭେଦ କରିବି। ଆରେ, ଏଇ ତ କୌଣସି ମଣିଷର ଚିତ୍କାର ପରି ଶୁଭାଯାଉଛି। ଆରେ, ମୁଁ କୌଣସି ମଣିଷକୁ ମାରିଦେଇନି ତ? ନା ନା, ମୁଁ ଯାଏ ଦେଖେ। ହଁ।
ହେ ଭଗବାନ, ହେ ଭଗବାନ, କିଏ ମୋତେ ଶରବିନ୍ଧ କଲା?
ଦେଖନ୍ତୁ ବୀର, ଦେଖନ୍ତୁ ବୀର, ମୁଁ ଆପଣଙ୍କୁ ନ ଦେଖି ନ ଶୁଣିକି ଶରଭେଦ କରିଦେଇଛି। ମୋତେ କ୍ଷମା କରିଦେବ। ମୁଁ ଭାବିଲି କୌଣସି ବନ୍ୟ ଜୀବଜନ୍ତୁ ପାଣି ପିଇବା ପାଇଁ ଆସିଥିବି ବୋଲି। ମୁଁ ଜାଣିଶୁଣି ଆପଣଙ୍କ ହାତକୁ ଶରଭେଦ କରିନି। ମୋତେ କ୍ଷମା କରିଦେବ ବୀର। ହେଲେ ମୁଁ ବୁଝିପାରୁନି ଯେ ତମେ ଏ ଝରଣା କୂଳକୁ କ'ଣ ପାଇଁ ଆସିଅଛ। ତମ ପରିଚୟ କ'ଣ ମୁଁ ପାଇପାରିବି?
ଶୁଣ, ଏବେ ମୁଁ ପରିଚୟ କହିପାରିବିନି, କାହିଁକି ନା ମୋ ମା ସେଠି ତୃଷାରେ ଆତୁର ଅଛନ୍ତି। ମୋତେ ପାଣି ନେଇକି ଯେମିତି ହେଲେ ଯିବାକୁ ହବ। ମୋତେ ପାଣି ନେଇକି ଯେମିତି ହେଲେ ଯିବାକୁ ହବ।
ହେଲେ ତମ ହାତରେ ତ ବହୁତ ରକ୍ତ ବାହାରି ଯାଉଛି। ଠିକରେ ତମେ ଛିଡ଼ା ବି ହେଇପାରୁନ। ରୁହ, ଏ ଜଙ୍ଗଲ ମଧ୍ୟରୁ ମୁଁ କୌଣସି ଜଡ଼ିବୁଟି ଆଣିକି ତମ ହାତରେ ଦେଇଦେବି, ଆଉ ମୁଁ ତମକୁ ତମ ମାଙ୍କ ପାଖକୁ ନେଇଯିବି। ବୀର, ଟିକେ ସମୟ ଅପେକ୍ଷା କର। ହେ ଭଗବାନ, ତମ ହାତରେ ତ ବହୁତ ରକ୍ତ ବାହାରି ଯାଉଛି। ରୁହ ବୀର, ମୁଁ କ'ଣ କରୁଛି।
କ୍ଷମା କରିଦେବ। ମୁଁ ଜାଣିଶୁଣି ତମ ଉପରେ ଶରଭେଦ କରିନି। ରୁହ, ତମେ ତ ପାଣି ନେବା ପାଇଁ ଆସିଥିଲ, ମୁଁ ପାଣି ନେଇକି ଆସୁଛି।
ପାଣି, ପୁଅ ପାଣି ପାଇଁ ଯାଇଛି ଯେ ତଣ୍ଟି ଶୁଖି ଯାଉଛି ମୋ ତଣ୍ଟି।
ମା।
ପୁଅ ପ୍ରଶାନ୍ତ।
ମା।
ତୋ ହାତରେ ହାତ ପଟିଟା ଲାଗିଛି, ତୋର କଣ ହେଇଛି ଧନ?
ନାଇଁ ମା, ସେ କିଛି ନୁହଁ।
ମୁହଁଟା କଳା କାଠ ପଡ଼ିଗଲାଣି।
ମା।
ଧନ, ତୋ ହାତରେ ପଟି, ପୁଣି ଏ ଝିଅଟା କିଏ? ମୁଁ ତ ଜମାରୁ ବୁଝିପାରୁନି।
ମା, ମୁଁ ସେ ପାପିନୀଟିଏ ମା, ଯିଏକି ତମ ପୁଅ ହାତରେ ଶରଭେଦ କରିଦେଇଛି। ମା, ମୁଁ ଜାଣିଶୁଣି ଏମିତି ଭୁଲ କାମ କରିନି ମା। ମୁଁ ଭାବିଲି ଯେ କୌଣସି ବନ୍ୟ ଜୀବଜନ୍ତୁ ପାଣି ପିଉଥିବେ ବୋଲି ମୁଁ ଶରଭେଦ କରିଥିଲି। ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ।
ନାଇଁ ଲୋ ହୁଣ୍ଡି, ନାଇଁ, ଉଠ ଉଠ ଉଠ। ହେଲା ମା, ହେଲା। ନାଇଁ ଲୋ, ତୁ କଣ ଜାଣି ଶୁଣି ଶରବିଦ୍ଧ କରିଛୁ? ଯା ହଉ, ସେ ଜଳରୁଦ୍ର ମହାଦେବଙ୍କ ଅପାର କରୁଣା, କାହିଁକି ନା ସେ ତୀରଟା ଛାତିରେ ନ ବାଜି ହାତରେ ବାଜିଛି। ଯା ହଉ, ମୋ ପୁଅର କିଛି କ୍ଷତି ହେଇନି, ଟିକେ ଖଣ୍ଡିଆ ହେଇଛି ତ। ଛାଡ଼ ସେ କଥା। ହେଲେ ମା ରଞ୍ଜନା, ତାହେଲେ ତୁ କଣ କହୁଛୁ ଲୋ ମା?
ମୁଁ ଆଉ କଣ କହିବି ମା? ମୁଁ ହଉଛି ଧର୍ମନଗରୀର ରାଜା ଧର୍ମଶୋକଙ୍କ ଅଳିଅଳ ନନ୍ଦିନୀ।
ଧର୍ମନଗରୀ?
ହଁ ମା।
ରାଜା ଧର୍ମଶୋକଙ୍କ ଅଳିଅଳ ନନ୍ଦିନୀ।
ଅଳିଅଳ ନନ୍ଦିନୀ। ମୋ ନାଁ ହଉଛି ରଞ୍ଜନା।
ରଞ୍ଜନା?
ହଁ ମା, ପିଲାଟି ଦିନରୁ ମୁଁ ମୋ ମା ସ୍ନେହ ପାଇନାହିଁ। ମା କଣ ମୁଁ କିଛି ମଧ୍ୟ ଜାଣିନାହିଁ।
ନାଇଁ ଲୋ, ନାଇଁ।
ମୋ ପିତା ହିଁ ମୋର ସବୁ କିଛି ମା।
ଆଲୋ, ମୁଁ ପରା ଅଛି, ମୁଁ ପରା ସେଇ ତୋ ମା।
ସତରେ ମା?
ହଁ ରଞ୍ଜନା, ଆଉ ଥରେ ଡାକ ମା ବୋଲି।
ସତରେ କଣ ମୁଁ ଆଉ ଥରେ ମା ବୋଲି ଡାକି ପାରିବି?
ହଁ ଧନ।
ମା।
ରଞ୍ଜନା।
ମା।
ରଞ୍ଜନା।
ମା।
ରଞ୍ଜନା।
ହେଲେ ମା।
ହଁ।
ଗୋଟେ କଥା କହିବି ବୋଲି ଭାବୁଛି ମୁଁ।
ପୁଣି କୋଉ କଥା କହୁନ?
ମା, ମୋ ପିତା ମତେ ଘରେ ନ ଦେଖିଲେ ଭାରି ବ୍ୟସ୍ତ ହେଇ ପଡ଼ନ୍ତି ମା। ମୁଁ ବର୍ତ୍ତମାନ ମୋ ଗୃହକୁ ଫେରି ଯିବା ପାଇଁ ଚାହୁଁଛି ମା।
ନାଇଁ ଧନ, ତୁ ତ ଜାଣିଛୁ ମୁଁ ବୁଢ଼ୀ ହେଇଗଲିଣି, ଆଉ ମୋ ଅଚଳ ଅବସ୍ଥା ତ ଜାଣିଛୁ। ଏ ପୁଅକୁ ଏତେ ରକ୍ତ ବହି ଯାଇଛି ଯେ ମତେ କିଏ ଆଣିକି ଖାଇବାକୁ ଦବ? ଜାଣିଛୁ, ଘରେ ଓଳେ ମିଳିଲେ ଦି ଓଳି ମିଳୁନି। ପୁଅ ସିଏ ଜଙ୍ଗଲ ଘେରାକୁ ଯାଇ କିଛି ଫଳମୂଳ ସଂଗ୍ରହ କରିକି ନେଇ ଆସିଲେ ଦି ମା ପୁଅ ଖାଉଛି। ହେଲେ ମୁଁ କିଏ ଆଣିକି ଫଳମୂଳ ଦବ ଯେ ମୁଁ ଖାଇବି?
ଓ।
ଏମିତି କେତେ ଭୋକ ଉପାସରେ ରହିବି ରେ ଧନ? ସେଥିପାଇଁ ମୋ ପୁଅର କ୍ଷତ ସ୍ଥାନଟା ଭଲ ହେବା ନ ଯାଏ ତୁ କୁଆଡ଼େ ଯାଇପାରିବୁନି।
ମା, ତାହେଲେ ଏଇ କଥା ଆପଣ ମୋଟେ ଚିନ୍ତା କରନ୍ତୁନି।
ହଁ ଧନ।
ମୁଁ ଅଛି ମା, ମୁଁ ଆପଣଙ୍କର ଖାଇବା ପିଇବା ବ୍ୟବସ୍ଥା ମୁଁ କରିବି।
ଠିକ ଅଛି ରଞ୍ଜନା।
ତାହେଲେ ମା, ମୁଁ ଆସୁଛି।
ହଁ ଧନ।
ଏଇ ନିଜର ଯତ୍ନ ନେବ ହେଲା।
ଆରେ କିଛି ହେଇନି, ଠିକ ହେଇଯିବ।